ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ଆଜି ଗୋଟେ ଅଣ୍ଡାର କଷା ବନେଇବାକୁ ଯାଉଛି, ଆପଣମାନେ ଦେଖିବେ।
ଅଣ୍ଡା ଆଉ ଆଳୁକୁ ବଏଲ୍ କରି ଅଲରେଡ଼ି ରଖିଛି। ମୁଁ ଏବେ ଭାଜିବି। ଆଉ ମୁଁ କଷା ବନେଇବା ପାଇଁ ସାମଗ୍ରୀ ମୁଁ ପିଆଜ ଆଉ ଅଦା ରସୁଣ ପେଷ୍ଟ, ଟମାଟୋ, କଞ୍ଚା ଲଙ୍କା ଆଉ ଭୃସୁଙ୍ଗା ପତ୍ର, ଗୋଟେ ବଡ଼ ଅଳେଇଚ, କରିପତ୍ତା ଆଉ MDH କରି ପାଉଡ଼ର। ଏବେ ମୁଁ ଭାଜିବି ଅଣ୍ଡାକୁ ଭଲ ଭାବରେ। ଆମେ ଏବେ ଭାଜିବା। ମୁଁ ଗୋଟେ ଚାମଚ ତେଲ ପକେଇଛି। ଅଣ୍ଡାକୁ ଏବେ ଭାଜି କାଢ଼ିବା। ଦେଖନ୍ତୁ, ମୁଁ ଗୋଟେ ଗୋଟେ ଏମିତି ଅଣ୍ଡାକୁ ପ୍ରଥମେ ଟିକେ କାଟି ନେବେ। ସାଇଡ଼୍ ସାଇଡ଼୍ କାଟି ନେଲେ ଆପଣମାନଙ୍କୁ ଲୁଣ ଆଉ ମସଲା ବି ଭିତରକୁ ଯିବ, ବହୁତ ଟେଷ୍ଟ ଲାଗିବ। ପ୍ରଥମେ ଏମିତି କାଟି ନେବେ ଅଣ୍ଡା, ମଝିରେ ମଝିରେ କାଟି ନେବେ। ମୁଁ ଏବେ ଅଣ୍ଡାକୁ ବାହାର କରିଦେବି, ଆଳୁ ଭାଜିବି। ଏବେ ଆମେ ବି ଆଳୁ ବି ଭାଜିଦେବା, କାହିଁକିନା ଆଳୁ ବି ଭାଜିଦେଲେ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ।
ଏବେ 3 ଚାମଚ ତେଲ ଦେବି। 3 ଚାମଚ ତେଲ। ଗୋଟେ ଛୋଟ ସ୍ପୁନରେ ଗୋଟେ ପଞ୍ଚ ଫୁଟଣ, ପରେ ପିଆଜ ପକେଇବି। ଟିକେ ବଡ଼ ଅଳେଇଚ ଦେବେ, ଯେହେତୁ ଆମେ ଆମିଷ ତରକାରୀ, ବହୁତ ଟେଷ୍ଟି ଲାଗିବ। ବଡ଼ ଅଳେଇଚ ଗୋଟେ ଦେବେ। ପିଆଜ ଭାଜି ପୁରା ଲାଲ ହେଲା ଯାଏଁ ଟିକେ ଭାଜିବା। ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ଅଲରେଡ଼ି ମୁଁ ପକେଇ ସାରି କଷୁଛି। ମୁଁ ଏବେ ଟମାଟୋ ପକେଇଲି। ଟମାଟୋ ଟିକେ ଭାଜି ସାରିଲା ପରେ ତେଲରେ, ତାପରେ ଲଙ୍କା ଗୁଣ୍ଡ ମୁଁ ଦେବି। ଲଙ୍କାଗୁଣ୍ଡ ହାଫ୍ ଚାମଚ, ଆପଣ ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ ପକାଇ ପାରିବେ। ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ସ୍ପୁନ୍ ଧନିଆ ଗୁଣ୍ଡ, MDH ମସଲା ଯେହେତୁ ମୁଁ କରିକି ରଖିଛି, ଏ MDH ମସଲା ମୁଁ ହାଫ୍ ଚାମଚ ପକାଉଛି, ଆପଣ ଦେଖିକି ପକାଇବେ। ମସଲା କଷିଲା ପର୍ଯ୍ୟନ୍ତ ଟିକେ କଷିଦେବା।
ଲଙ୍କା ତ ସ୍ୱାଦ ଅନୁସାରେ ଆପଣ ଦେଖିକି ପକେଇବେ। ଲୁଣ ଯେହେତୁ ପକେଇଦେଲି, ମୁଁ ଏବେ ଅଣ୍ଡା ଆଉ ଆଳୁକୁ ଆଡ଼୍ କରିବି, କାହିଁକିନା ଅଣ୍ଡା ଆଳୁକୁ ଟିକେ କଷିଦେଲେ ବି କଲର୍ ଭଲ ଆସିବ ଅଣ୍ଡାରେ। କଷା ହେଇଗଲାଣି। ମୁଁ ଏବେ ଗରମ ପାଣି କରି ରଖିଥିଲି। ଆପଣ ଗରମ ପାଣି କରିଦେବେ, ବହୁତ ଟେଷ୍ଟ ଲାଗିବ। ଥଣ୍ଡା ପାଣିରେ ଏତେ ଟେଷ୍ଟ ଆସେନି। ହେଲା, ମୁଁ ଗୋଟେ କପ୍ ମୁଁ ପାଣି ଦେଲି। ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର କେତେ ସୁନ୍ଦର ତରକାରୀ ହେଇଗଲାଣି। ଆଉ ମୁଁ ଏବେ ବନ୍ଦ କଲି, ଜାଳ ବନ୍ଦ କଲି। ଯେହେତୁ ମୁଁ ହଳଦୀ, ମୁଁ ଅଳେଇଚ ଆଉ ଡାଲଚିନି ଗୁଣ୍ଡ କରିକି ରଖିଥିଲି, ମୁଁ ଆଡ଼୍ କରିବି। ଡାଲଚିନି ଅଳେଇଚ ଟିକେ ଗୁଣ୍ଡ କରିକି ଦେବେ, ବହୁତ ଟେଷ୍ଟ ଲାଗେ। ଆପଣମାନେ ଘରେ ବି ଟେଷ୍ଟ କମେଣ୍ଟ କରି ମୋତେ ଜଣେଇବେ କେମିତି ଆମର ଅଣ୍ଡା ଆଳୁ ତରକାରୀ। ଦେଖନ୍ତୁ, ଟେଷ୍ଟ କରନ୍ତୁ, କେମିତି ହେଇଛି କମେଣ୍ଟ କରି ମୋତେ ଜଣାଇବେ। ଆପଣମାନେ ଦେଖିବେ, ଘରେ ବି ଟ୍ରାଏ କରିବେ। Thank you.